ନୂଆଖାଇ ଗଲା, ଦଶହରା ବି ସରିଲା, ହେଲେ ବର୍ଷିଲା ନାହିଁ ଆବଶ୍ୟକତା ଅନୁସାରେ ବର୍ଷା। ଫଳରେ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ଏବେ ମରୁଡ଼ିର ସ୍ଥିତି। ଫସଲ ଉଜୁଡ଼ି ଯାଇଥିବା ବେଳେ ଗାଁରେ କାମଧନ୍ଦା ବି ମିଳୁନଥିବା ଅଭିଯୋଗ ଉଠୁଛି। ତେଣୁ ଦାନା ପାଇଁ ଚାଷୀ ଏବେ ଦାଦନ ମୁହାଁ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଅଞ୍ଚଳରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ମାଡ଼। କେଉଁଠି ମାଟି ଫାଟି ଆଁ କରିଛି ତ ଆଉ କେଉଁଠି ଉଜୁଡ଼ି ଯାଇଛି ଫସଲ। ଆଉ କିଛି ସ୍ଥାନରେ ତ କ୍ଷେତ ପାଲଟି ଗଲାଣି ଗୋରୁଗାଈଙ୍କ ଚାରଣ ଭୂଇଁ।
3 ଦିନର ଲଗାଣ ବର୍ଷା, କିନ୍ତୁ ଇଏ ହେଉଛି ସ୍ଥିତି। ଏବେ ବି ଆଁ କରିଛି ମାଟି ମା, ବର୍ଷା ନାହିଁ, ଉଜୁଡ଼ି ଯାଇଛି ଚାଷ, ବିଗିଡ଼ି ଯାଇଛି ବେଉସା।
ସ୍ଥିତିର ଅନୁଧ୍ୟାନ ପାଇଁ ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଲଖପାଲି ଗାଁରେ ପହଞ୍ଚିଥିଲା ଓଟିଭି। ଦେଖିଥିଲା ଉଜୁଡ଼ା ଫସଲର ଚିତ୍ର। ବାରି ହୋଇ ପଡ଼ୁଥିଲା ଆସନ୍ନ ମରୁଡ଼ିର ସ୍ଥିତି। ଲାଗୁଥିଲା ଲଖପାଲିର ଏହି ଚାଷୀ ପରିବାରଙ୍କ ଉପରେ ସତେ ଯେମିତି ଦାଉ ସାଧିଛି ଦୈବ। ଚାଷବାସ ଆରମ୍ଭରୁ ହିଁ ଏଠି ବର୍ଷାର ଦେଖା ନାହିଁ। ଫଳରେ ଅନେକ ସ୍ଥାନରେ ଗଜା ମରୁଡ଼ି। ଯେଉଁଠି ରୁଆ ବେଉଷଣ ହୋଇଥିଲା ସେଠି ଜଳିଗଲାଣି ଧାନ ଗଛ।
ଧାନ ତ ଏଛେନ୍ ମରିଗଲା, ପାଏନ୍ ନି ବର୍ଷଲା, ଧାନ ମରିଗଲା। ଯେତେବେଲେ ଛୋଟ ଧାନ କରିଥିନୁ ସେ ଧାନ ଏଛେନ୍ ପାଏନ୍ ବର୍ଷଲା କୁହି ଗଲାନ। ବୋଲେ ପଇସା ଧାନ ବିକିଥିଲେ ସିନା ପଇସା ଦେଇ ପାରଥିତୁ ଆମେ। ଇଛେନ୍ ଧାନ ବିକ୍ରି ନି ନା, କାଣା କେ ପଇସା ଦେମୁ? ଧାନ କାଟଲେ ତ ପଇସା ଦେଇ ପାରମୁ ସାଙ୍ଖାରକେ।
ଉଜୁଡ଼ା ଚାଷକୁ ନେଇ ଚିନ୍ତାରେ ଥିବା ଚାଷୀ ଏବେ କରିବେ କ'ଣ? ଗାଁରେ କାମଧନ୍ଦା ନଥିବାରୁ ଲୋକେ ହାତ ବାନ୍ଧି ବସିଛନ୍ତି। ଆଉ କିଏ ତାଟି କବାଟ କିଳି ଦାନା ପାଇଁ ଦାଦନ ଖଟିଗଲେଣି। ଆଉ କିଛି ସର୍ଦ୍ଦାର ଠାରୁ ବଇନା ଆଣି ଦାଦନ ଯିବାକୁ ମନ ବଳାଇ ନେଇଛନ୍ତି।
ଦାଦନ ଖଟି ଯିମୁ, ଏଇଠି ଗଢ଼ି ଯିମୁ ଆରୁ ଲାଗ ଭତ୍ତା ଏଡ଼୍ ମାସ ବି ଛିନଲୁନ, ଅଧା ଲୋକ ଗଲେନ, ହଁ ଅଧା ଛିନଲୁନ, ଆରୁ ଆର୍ ଯେନ୍ ବାକି ଅଛେ ବାକି ଦେଲେ ଗାଡ଼ି ବସ୍ନୁ ପଲାମୁ।
ଇହାଦେ ତ ଧାନ ମାନେ ସବୁ ତ ମରିଗଲାନ। କାଁ କର୍ମୁ ଆଜ୍ଞା, ହେ ପେଟର ଦୁଇ ଆଙ୍ଗୁଳ ଲାଗି ତ ବାଧ୍ୟ ଯିମୁ ଆଜ୍ଞା ଆମେ ଯେନ୍ସି ଦେଶ ଆଡ଼େ ହେଲେ।
କେବଳ ଲଖପାଲି ନୁହେଁ, ବଲାଙ୍ଗୀର ଜିଲ୍ଲାର ଅନେକ ସ୍ଥାନରେ ଏବେ ସମାନ ଚିତ୍ର। ତେବେ ଯୋଗାଯୋଗ କରାଯିବାରୁ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଶ୍ରମ ବିଭାଗ ସହ ଆଲୋଚନା କରି ଲୋକଙ୍କ ପାଖରେ ଯେମିତି ଯୋଜନା ପହଞ୍ଚି ପାରିବ ସେ ନେଇ ପଦକ୍ଷେପ ନିଆଯିବ।
ଉଜୁଡ଼ିଗଲା ଚାଷ, ବିଗିଡ଼ିଗଲା ବେଉସା, ଆଉ ଏବେ ପେଟର ଭୋକ ପାଇଁ ମୁଣ୍ଡରେ ଦାଦନର ବୋଝ। ଲଖପାଲି ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।